ନମ୍ବର, ଯଦି ଆପଣଙ୍କ ଲିଭର କମଜୋର, ତାହେଲେ ଆପଣ ଶାଗଦାନା ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଖାଆନ୍ତୁ, ଲିଭର ମଜବୁତ ହୋଇଯିବ। 2 ନମ୍ବର, ଆଖିର ଦୃଷ୍ଟିଶକ୍ତି ବଢ଼େଇବା ପାଇଁ ପ୍ରତିଦିନ ଅଁଳା ରସରେ ମହୁ ମିଶାଇ ସେବନ କରନ୍ତୁ। 3 ନମ୍ବର, ପଣସ ଖାଇଲେ ହାଡ଼ ମଜବୁତ ହୁଏ, କାରଣ ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଥାଏ। 4 ନମ୍ବର, ଯଦି ଆପଣଙ୍କ ପେଟରେ ଗ୍ୟାସ୍ ହେଉଛି, ତାହେଲେ ଆପଣ ଡାଲଚିନି ଚୂର୍ଣ୍ଣକୁ ଉଷୁମ ପାଣି ସହିତ ନିଅନ୍ତୁ। 5 ନମ୍ବର, ଯଦି ଆପଣଙ୍କ ହାଡ଼ ଶୁଖିଲା ପଡ଼ିଯାଉଥାଏ, କ୍ଷୀର ସହିତ ଲେମ୍ବୁ ରସ ମିଶାଇ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ହାତ ସୁନ୍ଦର ହେବାକୁ ଲାଗିବ। 6 ନମ୍ବର, ଡାଳିମ୍ବର ରସକୁ ଟିକିଏ ଉଷୁମ କରି ଛୋଟ ପିଲାଙ୍କୁ ପିଆଇଲେ ବାନ୍ତି ହେବା ବନ୍ଦ ହୋଇଥାଏ। 7 ନମ୍ବର, ଲେମ୍ବୁ ଉପରେ ଅଳ୍ପ ଚିନି ପକାଇ ଖାଇଲେ ମୁଣ୍ଡ ବୁଲେଇବା ବନ୍ଦ ହୁଏ। 8 ନମ୍ବର, ଗୋରା ହେବା ପାଇଁ ଚାହୁଁଥିଲେ ରାତିରେ କଞ୍ଚା କ୍ଷୀର ମଇଳା ଚେହେରାରେ ଲଗାନ୍ତୁ ଏବଂ ସକାଳୁ ଚେହେରାକୁ ଧୋଇ ଦିଅନ୍ତୁ। 9 ନମ୍ବର, ହାତ ଗୋଡ଼ ଯଦି ବଧୁରା ହୋଇଯାଇଛି, ତାହେଲେ 1 ଚାମଚ ମହୁରେ ଅଧା ଚାମଚ ଲେମ୍ବୁ ରସକୁ 1 ଗ୍ଲାସ ପାଣିରେ ମିଶାଇ 30 ଦିନ ପର୍ଯ୍ୟନ୍ତ ପିଅନ୍ତୁ। 10 ନମ୍ବର, ଜଣେ ବ୍ୟକ୍ତି ଖାଉଥିବା ଖାଦ୍ୟ 24 ଘଣ୍ଟା ମଧ୍ୟରେ ଶରୀରରୁ ମଳ ଏବଂ ମୂତ୍ର ଦ୍ୱାରା ବାହାରି ଯିବା ଉଚିତ, ନଚେତ୍ ବ୍ୟକ୍ତି ଅସୁସ୍ଥ ହୋଇଯିବେ। 11 ନମ୍ବର, ଆମେ ପିଉଥିବା ପାଣି 4 ଘଣ୍ଟା ମଧ୍ୟରେ ଶରୀରରୁ ଝାଳ କିମ୍ବା ପରିସ୍ରା ଦ୍ୱାରା ବାହାରିଯିବା ଉଚିତ, ନଚେତ୍ ଆମେ ଅସୁସ୍ଥ ହୋଇଯିବା। 12 ନମ୍ବର, ପ୍ରତିଦିନ କିସମିସ ଖାଇଲେ ଆପଣଙ୍କ ଓଜନ ବଢ଼ିବା ସହିତ ପେଟ ସମସ୍ୟା ଦୂର ହୋଇଥାଏ। 13 ନମ୍ବର, ରାତ୍ରିରେ ଶୋଇବା ସମୟରେ ଅଧା ଚାମଚ ଶୁକ୍ତିର ଚୂର୍ଣ୍ଣ ଗରମ ପାଣି ସହିତ ସେବନ କଲେ ସବୁ ପ୍ରକାର ପେଟ ଯନ୍ତ୍ରଣା ଦୂର ହୋଇଥାଏ। 14 ନମ୍ବର, ଯଦି ଓଠର ରଙ୍ଗ ଗାଢ଼ ଲାଲ ଦେଖାଯାଏ, ତେବେ ଏହା ଲିଭର କମଜୋର ହେବାର ସଂକେତ ଅଟେ। 15 ନମ୍ବର, ବ୍ୟକ୍ତି ନିଶ୍ୱାସ ନେଉଥିବା ସମୟରେ ପ୍ରାଣବାୟୁ କିଛି ସେକେଣ୍ଡ ମଧ୍ୟରେ ବାହାରକୁ ଆସିବା ଉଚିତ, ନଚେତ୍ ବ୍ୟକ୍ତିଙ୍କ ମୃତ୍ୟୁ ହୋଇପାରେ। 16 ନମ୍ବର, ଭୋଜନର 30 ମିନିଟ୍ ପୂର୍ବରୁ ଏବଂ ଭୋଜନର 60 ମିନିଟ୍ ପୂର୍ବରୁ ପାଣି ପିଅନ୍ତୁ। 17 ନମ୍ବର, ସତେଜ ଭାତ ଅପେକ୍ଷା ବାସି ପଖାଳରେ ଅଧିକ ଫାଇବର ରହିଥାଏ। ଏହା ଆପଣଙ୍କ ପାଚନ ତନ୍ତ୍ର ସୁସ୍ଥ ରଖିବା ସହିତ କୋଷ୍ଠକାଠିନ୍ୟ ଦୂର କରେ। 18 ନମ୍ବର, ଚା ପିଇବା ଦ୍ୱାରା ରକ୍ତଚାପ ମଧ୍ୟ ପ୍ରଭାବିତ ହୁଏ। ଆପଣ ଯଦି ଉଚ୍ଚ ରକ୍ତଚାପ ରୋଗୀ, ତେବେ ଚା ଠାରୁ ଦୂରେଇ ରୁହନ୍ତୁ। 19 ନମ୍ବର, କୋଲେଷ୍ଟ୍ରଲ ଅଧିକ ଥିବା ଲୋକମାନେ ସକାଳୁ ଖାଲି ପେଟରେ ନିୟମିତ ଭାବରେ 5ଟି ତୁଳସୀ ପତ୍ର ଚୋବାଇ ଖାଇଲେ କୋଲେଷ୍ଟ୍ରଲ କମ୍ ହୋଇଯାଏ। 20 ନମ୍ବର, ଅଙ୍ଗୁରକୁ ଲୁଣ ସହିତ ଖାଇଲେ ଫୁସଫୁସ କ୍ୟାନ୍ସର ହେବାର ସମ୍ଭାବନା କମ୍ ଥାଏ। 21 ନମ୍ବର, ଗଳାରେ ଇନଫେକ୍ସନ୍ ହୋଇଥିଲେ ଉଷୁମ ପାଣିରେ ଟିକିଏ ହଳଦୀ ଓ ଲୁଣ ପକାଇ ଗଳଗଳ କରି ଆରାମ ମିଳିଥାଏ। 22 ନମ୍ବର, ବିନା ତକିଆରେ ଶୋଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। 23 ନମ୍ବର, ଯଦି କାହାକୁ ବାନ୍ତି ଲାଗୁଥାଏ, ତେବେ ଗୋଟିଏ ପାଚିଲା ଟମାଟୋ ରସରେ 4ଟି ଗୁଜୁରାତି ଏବଂ 5ଟି ଗୋଲମରିଚ ଗୁଣ୍ଡ କରି ଭଲ ଭାବରେ ମିଶାଇ ବାନ୍ତି ନେଉଥିବା ବ୍ୟକ୍ତିଙ୍କୁ ପିଇବାକୁ ଦେଲେ ତରଳ ବାନ୍ତି ବନ୍ଦ ହୋଇଥାଏ। 24 ନମ୍ବର, ଯେଉଁମାନଙ୍କର ରକ୍ତର ଅଭାବ ରହିଛି, ସେମାନେ ବାଇଗଣ ଖାଇବା ଉଚିତ ନୁହେଁ। 25 ନମ୍ବର, କଞ୍ଚା କ୍ଷୀରରେ ଟିକିଏ ଲୁଣ ଏବଂ ଅଳ୍ପ ଲେମ୍ବୁ ରସ ମିଶାଇ ଚେହେରାରେ ମାଲିସ କଲେ ଚେହେରାରେ ଚମକ ଆସିଯାଏ। 26 ନମ୍ବର, ଖବରକାଗଜରେ ଲାଗିଥିବା ଜିନିଷକୁ କେବେ ବି ଖାଇବା କଥା ନୁହେଁ, କାରଣ ଖବରକାଗଜରେ ବ୍ୟବହୃତ ହେଉଥିବା ସ୍ୟାହି ବା କାଳିର ସମ୍ବନ୍ଧ ସିଧା କ୍ୟାନ୍ସର ସହିତ ଜଡ଼ିତ ହୋଇଥାଏ। 27 ନମ୍ବର, ମନେ ରଖନ୍ତୁ, ବାମ କଡ଼କୁ ଶୋଇଲେ ନିଦ ଠିକ୍ ହେବା ସହିତ ଶରୀର ମଧ୍ୟ ସୁସ୍ଥ ରହିଥାଏ। 28 ନମ୍ବର, ଯେଉଁ ପିଲାର ଶରୀର କମଜୋର ହୋଇଥାଏ, ତାକୁ ପ୍ରତିଦିନ ଅମୃତଭଣ୍ଡା ଖାଇବାକୁ ଦେଲେ ତାହା ଦୂର ହୋଇଥାଏ। 29 ନମ୍ବର, ସକାଳୁ ଖାଲି ପେଟରେ ଭିଜା ହୋଇଥିବା ଚଣା ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ। 30 ନମ୍ବର, ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଉଷୁମ ପାଣିରେ ହେଙ୍ଗୁ ପକାଇ କୁଳି କରନ୍ତୁ, ଆରାମ ପାଇବେ। 31 ନମ୍ବର, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇଲେ ବାୟୁ ନିୟନ୍ତ୍ରିତ ରହିବା ସହିତ ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ଥାଏ। 32 ନମ୍ବର, ଦ୍ୱିପ୍ରହରର ଭୋଜନ ପରେ ଶୁଅନ୍ତୁ ନାହିଁ ଏବଂ ରାତ୍ରିର ଭୋଜନର 2 ଘଣ୍ଟା ପରେ ଶୁଅନ୍ତୁ। 33 ନମ୍ବର, ମଥାରେ କଦଳୀ ଚୋପା ଘଷିଲେ ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳିଥାଏ। 34 ନମ୍ବର, ଗାଧୋଇବା ପୂର୍ବରୁ ନାକ, କାନ, ନାଭି, ଆଙ୍ଗୁଠି ଏବଂ ନଖରେ ସୋରିଷ ତେଲ ଲଗାଇଲେ କେବେ ଆଖି ଖରାପ ହେବନି। 35 ନମ୍ବର, ଗରମ ରୁଟି ଓ ଫୁଲିଥିବା ରୁଟି ଖାଇଲେ ପେଟରେ ଓ ଅଣ୍ଟାରେ ଚର୍ବି ବଢ଼ିନଥାଏ। 36 ନମ୍ବର, ସକାଳୁ ଉଠି 2 ଗ୍ଲାସ୍ ଉଷୁମ ପାଣି ପିଇଲେ ଶରୀରରେ ଇମ୍ୟୁନିଟି ବଢ଼ିଥାଏ ଏବଂ ରକ୍ତ ବଢ଼ିବା ସହିତ ଚେହେରାରେ ଚମକ ଆସିଥାଏ। 37 ନମ୍ବର, ଲବଙ୍ଗକୁ ଭାଜିକି ଶୁଙ୍ଘିଲେ ମୁଣ୍ଡ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। 38 ନମ୍ବର, ନିୟମିତ ତରଭୁଜ ସେବନ କରୁଥିବା ଲୋକଙ୍କୁ କିଡ଼ନୀ ଷ୍ଟୋନ୍ ହେବାର ଆଶଙ୍କା କମ୍ ଥାଏ। 39 ନମ୍ବର, ଚା ପିଇବା ଦ୍ୱାରା ଶରୀରର ହରମୋନ୍ ଅସନ୍ତୁଳିତ ହୋଇଥାଏ, ଯାହାଦ୍ୱାରା ବ୍ରଣ, ପିମ୍ପଲ୍ ଭଳି ସମସ୍ୟା ସୃଷ୍ଟି କରିଥାଏ। 40 ନମ୍ବର, ଖଜୁରୀ କୋଳି ଦେହ ପାଇଁ ବହୁତ ଭଲ। ଏହା ଦେହରେ ଟିସୁ ଗଠନ କରେ। ପ୍ରତିଦିନ 4ରୁ 5ଟି ଖଜୁରୀ କୋଳିଟି ଖାଇଲେ ରକ୍ତହୀନତା ଦୂର ହୋଇଥାଏ। 41 ନମ୍ବର, ସକାଳୁ ଉଠି କମ୍ ଗରମ ପାଣି ପିଇବା ଉଚିତ। 42 ନମ୍ବର, ପାଣି ସବୁବେଳେ ତଳେ ବସିକି ପିଇବା ଉଚିତ। 43 ନମ୍ବର, ଅତି କମରେ 32 ଥର ଖାଇବା ଚୋବାଇବା ଜରୁରୀ। 44 ନମ୍ବର, ସକାଳେ ସର୍ବଦା ପେଟ ପୂରା ଖାଇବା ଉଚିତ। 45 ନମ୍ବର, ସୂର୍ଯ୍ୟୋଦୟ ପୂର୍ବରୁ ଜଳଖିଆ ଖାଇବା ଜରୁରୀ। 46 ନମ୍ବର, ସକାଳ ଭୋଜନ ସହିତ ଜୁସ୍ ନିଶ୍ଚୟ ପିଅନ୍ତୁ। 47 ନମ୍ବର, ରାତି ଭୋଜନ ସହିତ କ୍ଷୀର ନିଶ୍ଚୟ ପିଅନ୍ତୁ। 48 ନମ୍ବର, ରାତିରେ ସାଇଟ୍ରସ୍ ଫଳ ଖାଇବ ନାହିଁ। 49 ନମ୍ବର, ଆଇସ୍କ୍ରିମ୍ ଖାଇବା ବନ୍ଦ କରନ୍ତୁ। ଦୈନନ୍ଦିନ ଜୀବନରେ ପିଆଜର ବ୍ୟବହାର କଲେ ଏହା ଔଷଧ ପରି କାମ କରିଥାଏ। ପେଟରେ ଷ୍ଟୋନ୍ ସମସ୍ୟା ଥିଲେ ପିଆଜ ରସ ବରଦାନ ପରି କାମ କରିଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ 2 ଚାମଚ ପିଆଜ ରସ ପିଇବା ଦ୍ୱାରା ଏହି ସମସ୍ୟାରୁ ରକ୍ଷା ମିଳିଥାଏ। ମାଇଗ୍ରେନ୍ ରୋଗୀଙ୍କ ଶରୀରରେ ମ୍ୟାଗ୍ନେସିୟମ୍ କମ୍ ଥାଏ। ପଇଡ଼ ପାଣିରେ ପ୍ରଚୁର ପରିମାଣର ମ୍ୟାଗ୍ନେସିୟମ୍ ଥାଏ। ଏହା ଶରୀରକୁ ଇଲେକ୍ଟ୍ରୋଲାଇଟ୍ ଯୋଗାଇବାରେ ସାହାଯ୍ୟ କରିଥାଏ ଏବଂ ମାଇଗ୍ରେନ୍ ଯନ୍ତ୍ରଣା ରୋକିଥାଏ। ଏହା ସହିତ ମାଇଗ୍ରେନ୍ ମୁଣ୍ଡବିନ୍ଧାର ଚିକିତ୍ସା ଭଲ କରିଥାଏ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅତ୍ୟଧିକ ରାଗିବା ଦ୍ୱାରା ବିଭିନ୍ନ ରୋଗ ସହିତ ହୃଦଘାତର ଶିକାର ହେବାକୁ ପଡ଼ିଥାଏ। ତେଣୁ ମନକୁ ଅବସାଦମୁକ୍ତ ଓ ଖୁସିରେ ରଖନ୍ତୁ। ଅଧିକାଂଶ ଲୋକକୁ ଖୁବ୍ ନିଦ ଲାଗିଥାଏ। ଏଭଳି ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ହେଉଛି ତେଜପତ୍ର। ରାତିରେ ପାଣିରେ ତେଜପତ୍ରକୁ ଭିଜାଇ ରଖନ୍ତୁ। ପ୍ରତିଦିନ ସକାଳୁ ଉଠି ଏହି ପାଣି ପିଅନ୍ତୁ। ଏପରି କଲେ ଅଳସୁଆପଣ ବା ନିଦୁଆ ଲାଗିନଥାଏ। ଅଧିକ ଅନୁସନ୍ଧାନର ଆବଶ୍ୟକତା ଥିଲାବେଳେ କେତେକ ଅଧ୍ୟୟନରେ କୁହାଯାଇଛି ଯେ ଲେମ୍ବୁ ଥିବା ଆଣ୍ଟିଅକ୍ସିଡାଣ୍ଟ କେତେକ ପ୍ରକାର କର୍କଟ ରୋଗକୁ ରୋକିବାରେ ସମ୍ଭାବନା ଥାଇପାରେ। ସାବୁନ ଜାଗାରେ ବେସନରେ ଆପଣଙ୍କ ମୁହଁ ଧୁଅନ୍ତୁ। ଏଥିରେ ଚେହେରାରେ ସୁନ୍ଦର ଦେଖାଯାଏ ଓ ଲେମ୍ବୁ ପରି ଭିଟାମିନ୍ ସି ସମୃଦ୍ଧ ଖାଦ୍ୟରେ ନିୟମିତ ଖାଇବା ଦ୍ୱାରା ଥଣ୍ଡା ଏବଂ ଫ୍ଲୁର ଅବଧି ଏବଂ ଗମ୍ଭୀରତା ହ୍ରାସ ହୋଇଥାଏ। ହୃଦରୋଗର ମୁଖ୍ୟ କାରଣ ଧୂମପାନ। ଧୂମପାନ ଓ ନିଶା ସେବନ ହୃଦରୋଗ ଆଶଙ୍କା ଶତକଡ଼ା 25% ବଢ଼ାଇ ଦେଇଥାଏ। ଏହା ଓ 15-25 ବର୍ଷ ଆୟୁଷ କମାଇ ଦିଏ। ରାତିରେ ଶୋଇବା ପୂର୍ବରୁ ଓଠକୁ ଏକ୍ସଫୋଲିଏଟ୍ କରି ଗୋଲାପ ଜଳ ଲଗାଇବା ପରେ ଦେଶୀ ଘିଅକୁ ହାଲୁକା ଉଷୁମ କରି ଲଗାଇବା ଦ୍ୱାରା ଓଠର ପ୍ରାକୃତିକ ଗୋଲାପୀ ରଙ୍ଗ ବଜାୟ ରହିଥାଏ। ପେଟ ଯନ୍ତ୍ରଣା ହେଉଥିଲେ ଜୁଆଣି ଓ ଲୁଣ ଖାଆନ୍ତୁ, ଯନ୍ତ୍ରଣା କମିଯିବ। ଯଦି ଆପଣଙ୍କର କେଉଁଠି ଖଣ୍ଡିଆ ହୋଇଯାଇଛି ବା କୌଣସି ବିଷାକ୍ତ ପୋକ କାମୁଡ଼ି ଦେଇଛି, ତାହେଲେ ଜଳାପୋଡ଼ାରୁ ରକ୍ଷା ପାଇବା ପାଇଁ ଆଲୋଭେରା ଖାଆନ୍ତୁ। ଏହି ପତ୍ରକୁ କାଟି ଏହାର ରସ କ୍ଷତ ସ୍ଥାନରେ ମଧ୍ୟ ଲଗାନ୍ତୁ। ଏହାଦ୍ୱାରା କ୍ଷତ ସ୍ଥାନ ଶୀଘ୍ର ଶୁଖିଯିବ। ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ ମୂତ୍ରାଶୟ ସାଇଟ୍ରେଟ୍ ସ୍ତର ବଢ଼ାଇ ସହ କେତେକ ପ୍ରକାର କିଡନୀ ପଥର ଗଠନକୁ ରୋକିବାରେ ସାହାଯ୍ୟ କରିଥାଏ। ପାନମଧୁରୀରୁ ଆଇରନ୍ ମାତ୍ରା ଅଧିକ ମିଳିଥାଏ। ଏହି କାରଣ ପାଇଁ ଆମେ ଆମ ଶରୀରରେ ରକ୍ତ ବଢ଼େଇଥାଉ, ତେଣୁ ପାନମଧୁରୀ ଖାଇବା ଉଚିତ। ଶୋଇବା ପୂର୍ବରୁ ସୋରିଷ ତେଲରେ ନାଭିକୁ ମସାଜ କରନ୍ତୁ। ଗୋଡ଼ବିନ୍ଧା ଓ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଅନେକ ମହିଳାମାନଙ୍କର ମୁହଁରେ ଡାର୍କ ସର୍କଲ ହୋଇଥାଏ। ଏଥିପାଇଁ ଘରେ ବସି ସବୁଠାରୁ ସହଜ ଉପାୟ ଆପଣାଇ ପାରିବେ। ଡାର୍କ ସର୍କଲ ହୋଇଥିଲେ ରାତିରେ ଶୋଇବା ବେଳେ ପୋଦିନା ରସକୁ ଲଗେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ଧୋଇ ଦିଅନ୍ତୁ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ କ୍ଷୀରରେ ହଳଦୀ ମିଶାଇ ପିଇବା ଦ୍ୱାରା କାଶ ଦୂର ହୋଇ ହେବା ସହ ସୁନିଦ୍ରା ହୋଇଥାଏ। କାରଣ ହଳଦୀରେ ଥିବା ଆଣ୍ଟି ଇନଫ୍ଲେମେଟରୀ ଏବଂ କୁରକୁମିନ୍ ଉପାଦାନ କାଶ ଦୂର କରିବାରେ ସହାୟକ। ମଧୁମେହ ରୋଗୀଙ୍କୁ ଖୁବ୍ ଶୀଘ୍ର ଭୋକ ଲାଗେ। ତେଣୁ ସ୍ୱାସ୍ଥ୍ୟକର ସ୍ନାକ୍ସ ଯେପରିକି ଚଣା ଭଜା, ଗଜାମୁଗ ଇତ୍ୟାଦି ପାଖରେ ରଖନ୍ତୁ। ଗଜାମୁଗ ଗ୍ୟାସ୍ ହେଉଥିଲେ ତାକୁ ସିଝାଇ ଖାଇପାରିବେ। ପ୍ରଥମେ ଥଣ୍ଡା ଚୋପାକୁ ଖରାରେ ଭଲରେ ଶୁଖାଇ ଦିଅନ୍ତୁ ଏବଂ ଭଲରେ ଗୁଣ୍ଡ କରି ନିଅନ୍ତୁ। ତାପରେ ଏଥିରେ କିଛି ଭିନେଗାର ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ତ୍ୱଚାରେ ଲଗାଇବା ଦ୍ୱାରା ତ୍ୱଚାର ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ସୋରିଷ ତେଲ ସହ ରସୁଣକୁ ଫୁଟେଇ ପାଦରେ ଲଗାଇଲେ ଥଣ୍ଡାରୁ ମୁକ୍ତି ମିଳିଥାଏ। ନଖ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ପିଇବା ଦ୍ୱାରା ଶରୀରକୁ ଭିଟାମିନ୍ ସି ମିଳିଥାଏ, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହ କାଶ, ଥଣ୍ଡା ଆଦି ଦୂର ହୁଏ। ପୋଦିନା ରସକୁ ନଡ଼ିଆ ତେଲରେ ପକାଇ ଯେଉଁଠି ବ୍ରଣ ହୋଇଛି ସେଠାରେ ଲଗାନ୍ତୁ। ଏହିପରି ଭାବେ ପ୍ରତିଦିନ ବ୍ୟବହାର କରିବା ଦ୍ୱାରା କିଛି ଦିନରେ ବ୍ରଣ ସମସ୍ୟା ଦୂର ହୋଇଯିବ। ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରେ ସୋରିଷ ତେଲ। ଆଖିପତା ଉପରେ ପ୍ରତିଦିନ ସୋରିଷ ତେଲ ମାଲିସ କରିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ଗଣ୍ଠି ଦରଜ ହେଉଥିଲେ ପିଆଜ ରସ ଓ ସୋରିଷ ତେଲ ମିଶାଇ ମାଲିସ କରିବା ଫଳରେ ଆରାମ ଲାଗିଥାଏ। ଖାଦ୍ୟ ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। ସକାଳେ ବ୍ରଣ ସକାଳେ ବ୍ରସ୍ କରିବା ପୂର୍ବରୁ 1ରୁ 2 ଗ୍ଲାସ୍ ଥଣ୍ଡା ପାଣି, ବେଶୀ ନଥିବା, ଗରମ ବେଶୀ ନଥିବା ପାଣି ପିଅନ୍ତୁ। ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ଏମିତି ନୂଆ ନୂଆ ହେଲ୍ଥ ଟିପ୍ସ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରନ୍ତୁ।